ଯାଜପୁର ଜିଲ୍ଲା ଡଙ୍କାରୀ ପାହାଡ଼କୁ ଖାଇଗଲେ ସରକାରୀ ଦଳ। ବିନା ଲିଜ୍ ଓ ବିନା ଲାଇସେନ୍ସରେ ପାହାଡ଼କୁ ଖୋଳ କରିଦେଉଛନ୍ତି ବିଜେଡି ନେତା। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଏହି ପାହାଡ଼ଗୁଡ଼ିକରୁ ପ୍ରତିଦିନ ବେଆଇନ ଭାବରେ ଚାଲାଣ କରାଯାଉଛି ଶହ ଶହ ଟ୍ରକ୍ ପଥର। ସିଧାସଳଖ ପକେଟ୍ ଗରମ ହେଉଛି ବିଜେଡି ନେତାମାନଙ୍କର। ପ୍ରଦୂଷଣ କାରଣରୁ ରୋଗରେ ମରୁଛନ୍ତି ପାଖରେ ରହୁଥିବା ଗାଁ ଲୋକେ। ଏନ୍ଜିଟିର ଛାଟକୁ ମଧ୍ୟ ମାନୁନାହାନ୍ତି ସରକାର। ଏହି ବେଆଇନ ଖାଦାନ ଜରିଆରେ 1500 କୋଟି ଟଙ୍କାର ପଥର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। 2018ରେ ଏକ ପ୍ରତିନିଧି ଦଳ ପଠାଇ ରାଜ୍ୟ ସରକାରଙ୍କୁ 25 କୋଟି ଟଙ୍କା ଫାଇନ୍ ନିର୍ଦ୍ଦେଶ ଦେଇଥିଲେ ଏନ୍ଜିଟି। ମାତ୍ର ଆଇନର ଗଳାବାଟ ଦେଇ ସୁପ୍ରିମକୋର୍ଟରୁ ରହିତାଦେଶ ନେଇ ଆସିଛନ୍ତି କିଛି କ୍ଷମତାଧାରୀ। ସରକାର ବି ଷ୍ଟେ ଉଠାଇବାକୁ କରୁନାହାନ୍ତି ଉଦ୍ୟମ। ପକେଟ୍ ଯେତେବେଳେ ଗରମ ହେଉଛି, ଚୁଲିକି ଯାଉ ନିୟମ କାନୁନ ନ୍ୟାୟରେ ନାଭିରେ ତେଲ ଦେଇ ଶୋଇଛନ୍ତି ସରକାର। ଏନେଇ ଯିଏ ମୁହଁ ଖୋଲିଲା ସେମାନଙ୍କୁ ଦିଆଯାଉଛି ଧମକ। ରାଜ୍ୟପାଳଙ୍କ କାର୍ଯ୍ୟାଳୟ ମଧ୍ୟ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜଙ୍ଗଲ ଓ ପରିବେଶ ବିଭାଗକୁ ଚିଠି ଲେଖିଥିଲା। ହେଲେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ କେଳେଙ୍କାରୀରେ ସମ୍ପୃକ୍ତ ବାବୁମାନଙ୍କୁ ଦିଆଯାଇଛି ପଦୋନ୍ନତି। କେତେକ ନିରୀହ ଅଫିସର ସାଲିସ କରିନଥିବାରୁ ବଳି ମଧ୍ୟ ପଡ଼ିଛନ୍ତି। ଖଣି ଖାଦାନ ଓ ଜଙ୍ଗଲ ସମ୍ପଦର ସୁରକ୍ଷା ନାରା ଦେଉଥିବା ରାଜ୍ୟ ସରକାରଙ୍କର ଇଏ ହେଉଛି ଭିନ୍ନ ଏକ ଲୁଟ୍ର ନମୁନା।
ଦେଖନ୍ତୁ, ଡଙ୍କାରୀ ପାହାଡ଼କୁ ରେ 15,000 କୋଟି ଟଙ୍କାର ଦୁର୍ନୀତି ହେଇଛି। ପରେ ମଧ୍ୟ ଡଙ୍କାରୀର ଯେଉଁ ସରକାରୀ ଜାଗା ମଧ୍ୟ କୁ ଶାଗ ମାଛ ଦରରେ ବିଭିନ୍ନ କର୍ପୋରେଟ୍ ହାଉସ୍କୁ ଲିଜ୍ ବା ନିଲାମ ସୂତ୍ରରେ ଦେଇଛନ୍ତି ଏବଂ ହଜାର ହଜାର ଜମି ଏକର ଜମି ମଧ୍ୟ ବର୍ତ୍ତମାନ ସବୁ ତାଙ୍କ ଦଖଲ, ମାନେ ସବୁ କମ୍ପାନୀ ଦଖଲ କରିକିରି, ଯେପରିକି ରାଣୀବନ୍ଧ ଡ୍ୟାମ୍କୁ ମଧ୍ୟ ସେମାନେ କରାୟତ୍ତ କରିନେବାରେ ସକ୍ଷମ ହୋଇଛନ୍ତି। ଏନ୍ଜିଟିଙ୍କ ଅର୍ଡ଼ର ସୁପ୍ରିମକୋର୍ଟରେ ଷ୍ଟେ ହେଇକି ରହିଛି। ତାକୁ ରାଜ୍ୟ ସରକାର ଏ ପର୍ଯ୍ୟନ୍ତ 2 ବର୍ଷ ଧରି ଯଦି ତାକୁ ଷ୍ଟେଟାକୁ ଭ୍ୟାକେଣ୍ଟ କରିଦିଆଯାଆନ୍ତା, ତାହେଲେ ଡଙ୍କାରୀରେ ଥିବା ସମସ୍ତ ଚୋରା କାରନାମା ପଦାରେ ପଡ଼ିଯାଆନ୍ତା। ଡଙ୍କାରୀରେ ଏବେ ବି କଳାପଥର ଜାରି ରହିଛି। ଦୈନନ୍ଦିନ ଶହ ଶହ ଟ୍ରିପ୍ ଚୋରା ଚାଲାଣ ହେଉଛି, ଯେଉଁଥିରେ କି ସରକାରଙ୍କର କୋଟି କୋଟି ଟଙ୍କା ଦୈନନ୍ଦିନ ରାଜସ୍ୱ ହାନି ଘଟୁଛି। ତୁରନ୍ତ ସରକାର ଏ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
Bureau report, Odisha reporter.